ଆପଣମାନେ ସମସ୍ତେ ରିଲାଏନ୍ସ ଜିଓ ଜାଣିଥିବେ ଆଉ ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ଜିଓ ବି ୟୁଜ୍ କରୁଥିବେ, ଯାହାକି ଏବେ ଏବେ ଜିଓର ବଡ଼ ଦୁଃଖ ଖବର କହିଲେ ଚଳିବ। ଆସୁଥିବା ଫେବୃଆରୀ ମାସ 1 ତାରିଖରୁ ଏହିସବୁ ସର୍ଭିସ୍ ଆପଣଙ୍କୁ ବନ୍ଦ ହେଇଯିବ। ତେବେ କ'ଣ ରହିଛି ଆଜିର ନୂଆ ଅପଡେଟ୍ଟି, ମୁଁ ଆପଣଙ୍କୁ ଜଣାଇଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଯାହାକି କିଛି ବଡ଼ ନୂଆ ଅପଡେଟ୍ ଆସୁଛି କି ଆପଣମାନେ ଦୁଇଟି ଜାଣିଥିବେ, ଜିଓର କୋଉ ଭଳିଆ ଗୋଟେ ଜିଓ ସିମ୍ କାର୍ଡ଼ ଅଛି, ଯାହାକୁ ସମସ୍ତେ ଯେକୌଣସି ଫୋନ୍ରେ ୟୁଜ୍ କରିପାରିବେ। ତା ସହିତ ଆଉ ଗୋଟେ ରହିଛି ଜିଓ ଫୋନ୍, ଯାହାକୁ ଆପଣ ନମ୍ବର ଚେଞ୍ଜ କରିପାରିବେ ନାହିଁ, ଜିଓ ଫୋନ୍ ସହିତ ଆପଣ ଆସୁଛି। ସେଇ ଜିଓ ଫୋନ୍ ବାଲାଙ୍କ ପାଇଁ ଏକ ନୂଆ ଅପଡେଟ୍ କି ଆପଣମାନେ ଆଉ ଜିଓ ଫୋନ୍ରେ ହ୍ୱାଟ୍ସଅପ୍ ୟୁଜ୍ କରିପାରିବେ ନାହିଁ। କାହିଁକିନା ଆପଣ ଜାଣିଛନ୍ତି, ଜିଓ ଫୋନ୍ରେ ଆଜିକା ଡେଟ୍ରେ ବହୁତ ଲୋକ ହ୍ୱାଟ୍ସଅପ୍ ବଗେରା ସମସ୍ତେ ୟୁଜ୍ କରୁଛନ୍ତି। କିନ୍ତୁ ଏବେ ବଡ଼ ଅପଡେଟ୍, ଫେବୃଆରୀ 1ରୁ ହ୍ୱାଟ୍ସଅପ୍ ଆଉ ୟୁଜ୍ କରିପାରିବେ ନାହିଁ ଜିଓ ଫୋନ୍ରେ। ତେବେ ଯାହାକି ଆପଣମାନେ ଦେଖିପାରୁଥିବେ, କୋହଳରେ ଜାଗରଣ ୱେବସାଇଟ୍ରେ ମଧ୍ୟ ଆସିଯାଇଛି, 1 ଫେବୃଆରୀ 2020 से ଜିଓ ଫୋନ୍ ସମେତ ଇନ୍ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବା ହ୍ୱାଟ୍ସଅପ୍ नहीं करेगा काम। ଯାହାକି ଜିଓ ଫୋନ୍ରେ ତ କାମ କରିବନି କରିବନି, ତା ସହିତ ଅଲଗା ଆଣ୍ଡ୍ରଏଡ୍ ଭର୍ସନ୍, ଯାହାକି 2.3.6, ଯେଉଁଟାକି ଆପଣଙ୍କୁ ରହୁଛି ଜିଞ୍ଜର ବ୍ରେଡ୍। ଆପଣ ଜାଣିଛନ୍ତି ଆଣ୍ଡ୍ରଏଡ଼୍ର ଅଲଗା ଅଲଗା ଜିଞ୍ଜର ବ୍ରେଡ୍, ଜେଲି ବିନ୍, ଏମିତିକି ଏବେ ଏବେ ଜଷ୍ଟ ଯେଉଁ ଚାଲିଛି ଆପଣଙ୍କ ନଗଟ, ଏମିତିକି 9 ଆଣ୍ଡ୍ରଏଡ଼୍ ପାଇ, ତ ଏମିତି ବହୁତ ସାରା ଆଣ୍ଡ୍ରଏଡ଼୍ ଭର୍ସନ୍ ଅଛି। କିନ୍ତୁ ଯେଉଁଟାକି 2.3.6, ଯାହାକୁ ଜିଞ୍ଜର ବ୍ରେଡ୍ କହୁଛନ୍ତି, ସେ ଭର୍ସନରେ ଆପଣଙ୍କୁ ଆଉ ହ୍ୱାଟ୍ସଅପ୍ ଚାଲିବନି। ତା ସହିତ ଜିଓ ଫୋନ୍ 2ରେ ମଧ୍ୟ ଆପଣଙ୍କୁ ହ୍ୱାଟ୍ସଅପ୍ ଆଉ ଚାଲିବନି ଫେବୃଆରୀ 1ରୁ। ତେବେ ଆପଣମାନଙ୍କର କ'ଣ ଜିଓ ଫୋନ୍ ୟୁଜ୍ କରନ୍ତି କି ଆପଣ ଜିଓ ସିମ୍ କାର୍ଡ଼ ୟୁଜ୍ କରନ୍ତି, ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ। ଏଇ ଥିଲା କିଛି ଜିଓର ବଡ଼ ଦୁଃଖ ଖବର। ଜିଓ ଚାହିଁଲେ ବି କିଛି କରିପାରିବେନି, କାହିଁକିନା ହ୍ୱାଟ୍ସଅପ୍ ନିଜେ ଏଇସବୁ ତାର ଭର୍ସନରୁ ବନ୍ଦ କରୁଛି। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।